କାଲି ରାତି 11ଟାର ପରବର୍ତ୍ତୀ ଅବସ୍ଥାରେ 11ଟା ସାଢ଼େ 11ଟା ଭିତରେ ଦୁଇ ଜଣ ଯୁବକ, ବୟସ 25 ବର୍ଷ ଏଭରେଜ ହେବ ତାଙ୍କର, ଗୋଟେ ବୁଲେଟ୍ ମୋଟରସାଇକେଲରେ ସେମାନେ ଝାରପଡ଼ା ଆଡ଼ୁ ବମିଖାଲ ଓଭରବ୍ରିଜରେ ଚଢ଼ୁଥିଲେ। ସେ ଯେଉଁ ଜଙ୍କସନଟା ଅଛି, ହୁଏତ ସେମାନେ ରସୁଲଗଡ଼ ଯାଇଥାନ୍ତେ କିମ୍ବା ଶହୀଦନଗର ଯାଇଥାନ୍ତେ, ସେଇଟା ତ ଆମେ ପରବର୍ତ୍ତୀ ସମୟରେ କହିପାରିବୁ। ସେମାନେ ସେଇ ଜଙ୍କସନରେ ଯେଉଁ ବ୍ୟାରିକେଡ଼ ଅଛି ବ୍ରିଜ୍ର, ସେଇଠି ପିଟି ହେଇଛନ୍ତି। ପିଟିକି ଦୁଇ ଜଣ ଯାକ ବମିଖାଲ ରାସ୍ତା ତଳକୁ ପଡ଼ିଛନ୍ତି। ଆମର ପିସିଆରଟାର ସେଇଟା ପେଟ୍ରୋଲିଂ ପଏଣ୍ଟ, ଷ୍ଟେସନ ପଏଣ୍ଟ ସେଇଟା। ତାଙ୍କୁ ତୁରନ୍ତ ପିସିଆର ଉଠେଇକି ମେଡ଼ିକାଲକୁ ସିଫ୍ଟ କଲା। ଜଣେ ଲୋକ ଯିଏ ସବ୍ୟସାଚୀ ପୃଷ୍ଟି ଅଛନ୍ତି, ସେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଜଣେ ତାଙ୍କର ଯିଏ ପିଲିୟନ ରାଇଡ଼ର ଥିଲେ ସୁମିତ କୁମାର ପାତ୍ର, ସେ ଗୁରୁତର ଭାବରେ ଇଞ୍ଜୁର୍ଡ଼ ହେଇଛନ୍ତି, ଏବେ ଚିକିତ୍ସାଧୀନ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ତାଙ୍କ ଘର ଲୋକଙ୍କର ରିପୋର୍ଟ ନେଇ ଗୋଟେ କେସ୍ କରୁଛୁ। ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ଆଉ ଯିଏ ଡେଥ୍ ହେଇଯାଇଛନ୍ତି ତାଙ୍କର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ଏବେ ସରିଲା। ଆମେ ଅନୁମାନ ସେୟା କରୁଛୁ। କାଲି ଆପଣ ଜାଣୁଥିବେ, କାଲି ରାତି ସାରା ବର୍ଷା ଥିଲା। ସେମାନେ ମଦ୍ୟପାନ କରିଛନ୍ତି ନା ନାହିଁ ସେଇଟା ଆମର ପୋଷ୍ଟମର୍ଟମ୍ ରିପୋର୍ଟ ହେଲେ ଆମେ ଜାଣିପାରିବୁ। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ସେମାନେ ଭାରସାମ୍ୟ ହରେଇକି ସେ ବ୍ୟାରିକେଡ଼ରେ ପିଟି ହେଇଛନ୍ତି। ପିଟି ହେଲା ପରେ ଏଇ ପ୍ରକାର ଅବସ୍ଥା ହେଇଛି ତାଙ୍କର। ହଁ, ଦୁଇ ଜଣ ଯାକ ତଳେ ପଡ଼ିଯାଇଥିଲେ। ପିସିଆର ଆମର ସେଇଠି ଥିଲା ପାଖରେ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସିଫ୍ଟ କରିଦେଲା।